ପିଲାମାନେ, ଆମେ ପୂର୍ବ କାଳାଂଶରେ ଊର୍ଦ୍ଧ୍ଵତୀର୍ଯ୍ୟକ ଗୁଣନ ପଢ଼ିଥିଲେ। ଆଜିର କାଳାଂଶରେ ଆମେ କ'ଣ କରିବା ନା ଋଣାଙ୍କ ସାହାଯ୍ୟରେ ଊର୍ଦ୍ଧ୍ଵତୀର୍ଯ୍ୟକ ଗୁଣନ ପଢ଼ିବା। ଏଇଟା ଟିକେ କ୍ରିଟିକାଲ, କଷ୍ଟ। ତମେ ଯଦି ଧ୍ୟାନର ସହକାରେ ଦେଖିବ ବା ବୁଝିବ, ତାହେଲେ କିଛି କଷ୍ଟ ନାହିଁ। ପ୍ରଥମେ ଦେଖିବା ପିଲାମାନେ, 73 ଗୁଣନ 37। ଆମେ ଆଗରୁ ଜାଣିଛନ୍ତି ଯେ ସଂଖ୍ୟାକୁ ଆମେ କିପରି ଋଣାଙ୍କରେ ପରିଣତ କରିବା, ଜାଣିଛନ୍ତି। ଦେଖ, 3 ଥିଲେ ଋଣାଙ୍କ ବାହାରିବନି, 6, 7, 8, 9 ସଂଖ୍ୟା ଥିଲେ ଋଣାଙ୍କ ବାହାରିବ। ଏବେ 7 ଅଛି, 7ର ପରମିତ୍ର କେତେ? 3। 3 ଉପରେ ଋଣାଙ୍କ ଦିଆଗଲା। ଋଣାଙ୍କ ଦେଲେ ତା ପୂର୍ବ ସଂଖ୍ୟାରେ 1 ମିଶିବ, ଏଠି 1 ହେଇଗଲା। ସେହିପରି 37, 7ର ଋଣାଙ୍କ ବାହାରିବ। 7ର ପରମିତ୍ର କେତେ ନା 3। ଋଣାଙ୍କ ଦିଆହେଲା। ଋଣାଙ୍କ ଦିଆହେବା ପରେ ତା ପୂର୍ବ ସଂଖ୍ୟାରେ 1 ମିଶିବ, 4 ହେଲା। ଏଇଠି ତିନିଟା ସଂଖ୍ୟା ହେଲା, ଏଇଠି ଦୁଇଟା ସଂଖ୍ୟା ରହିଲା, ତେଣୁ ଏଇଠି ଗୋଟେ ଆମେ ଶୂନ ପକେଇଦେବା। ତାପରେ ଦେଖ ପିଲାମାନେ, ଏଇଟାକୁ ଆମେ ଗୁଣନ କରିବା। ଆଉ ଯୋଉ ମୁଁ ସୋପାନ କରୁଥିଲି, ସେ ଯୋଉ ଦେଖ, ତିନି ଅଙ୍କରେ କେତେଟା ସୋପାନ? 1, 2, 3, 4, 5 ହେଲା, ପାଞ୍ଚଟା ସୋପାନ ହେଲେ ଆମେ ଏଇଟା କିପରି ଗୁଣନ କରିବା? ଋଣାଙ୍କ ଅର୍ଥ ମାଇନସ୍ ହେଲା। ଆମେ ଫାଷ୍ଟରେ ଦେଖ, ଆଉ ମୁଁ ଚିହ୍ନ ଦେଇନି, ଯୋଉ ଛଅଟା ଟୋପା ଦେଇକିନା ଆମେ ଚିହ୍ନ ବ୍ୟବହାର କରୁଛନ୍ତି, ସେ ଚିହ୍ନ ଦେଇନି। ଆମେ ବର୍ତ୍ତମାନ ଡାଇରେକ୍ଟ କରିଦେବା। 3 ଗୁଣନ ମାଇନସ୍ 3, ଦେଖ, ମାଇନସ୍ 3 ଗୁଣନ 3 ଇକ୍ୱାଲ ଟୁ ଋଣାଙ୍କ 9। ବୈଦିକ ଗଣିତରେ ଉପରେ ଗାର ଦେଲେ ଆମେ ତାକୁ ଋଣାଙ୍କ ବୋଲି କହୁ। ତାପରେ ଦେଖ, ସେକେଣ୍ଡ ଷ୍ଟେପ୍, ମୁଁ ଆଉ ଟୋପା ଦେଇନି। ଋଣାଙ୍କ 3 ଗୁଣନ ଋଣାଙ୍କ 3 ମିଶାଣ 4 ଗୁଣନ 3। ଋଣାଙ୍କ 3 ଗୁଣନ ଋଣାଙ୍କ 3, ମାଇନସ୍ ଗୁଣନ ମାଇନସ୍ ଇକ୍ୱାଲ ଟୁ ପ୍ଲସ୍, 3 ତିରିକି 9, ପ୍ଲସ୍ 4 ଗୁଣନ 3 ଇକ୍ୱାଲ ଟୁ 12। କେତେ ଆସିଲା? 9 12 21। ତାପରେ ଥାର୍ଡ ଷ୍ଟେପ୍ ଦେଖ ପିଲାମାନେ, ଋଣାଙ୍କ ଏ ସଂଖ୍ୟାକୁ ଏ ସଂଖ୍ୟାରେ ଗୁଣା ହବ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣା ହବ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣା ହବ। ଦେଖ ପିଲାମାନେ, ଋଣାଙ୍କ 3 ଗୁଣନ 1, ମାଇନସ୍ 3 ଗୁଣନ 1 ଇକ୍ୱାଲ ଟୁ ମାଇନସ୍ 3। ତାପରେ 0 ଗୁଣନ 3, 0 ଗୁଣନ 3 ଇକ୍ୱାଲ ଟୁ 0। ଯୋଉ ସଂଖ୍ୟାକୁ ଶୂନରେ ଗୁଣିଲେ ଶୂନ ଆସିବ। ତାପରେ କ'ଣ ଆସିଲା ନା 4 ଗୁଣନ ମାଇନସ୍ 3 ବା ଋଣାଙ୍କ 3, 4 ତିରିକି 12, ଋଣାଙ୍କ 12, 12 ଋଣାଙ୍କ 12 ମିଶାଣ ଋଣାଙ୍କ 3 ଇକ୍ୱାଲ ଋଣାଙ୍କ 15। ଫୋର୍ଥ ଷ୍ଟେପ୍ ଦେଖ, 4 ନମ୍ବର ଷ୍ଟେପ୍, 4 ଗୁଣନ 1 ଋଣାଙ୍କ 3 ଗୁଣନ 0। 4 ଗୁଣନ 1 କେତେ ଆସିଲା ନା 4, ମିଶାଣ 0 ଗୁଣନ ଋଣାଙ୍କ 3 ଇକ୍ୱାଲ ଟୁ 0। 4 ମିଶାଣ 0 ଇକ୍ୱାଲ ଟୁ 4। ଲାଷ୍ଟ ଷ୍ଟେପ୍, ପଞ୍ଚମ ଷ୍ଟେପ୍, 1 ଗୁଣନ 0, 1 ଗୁଣନ 0 ଇକ୍ୱାଲ ଟୁ 0। ତାପରେ ଏଠି ଆମେ ସଂଖ୍ୟା ପକେଇଦେବା। 9କୁ ଏଠି 9 ପକେଇଦେଲେ ଋଣାଙ୍କ 9। ତାପରେ 21 ଅଛି। ଊର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନରେ କେମିତି କରୁଥିଲେ? ଏକଟା ରଖିକିନା ଦୁଇଟା ତା ତଳକୁ ପକଉଥିଲେ, ସେଇପରି କଲେ। ତାପରେ ଋଣାଙ୍କ 15, ଋଣାଙ୍କ 5, ତଳକୁ ଋଣାଙ୍କ 1। ତାପରେ ଗୋଟେ ଅଙ୍କ ଅଛି, 4 ଲେଖିଦେଲେ। ତାପରେ 0କୁ 0 ଲେଖିଦେଲେ। ତାପରେ ଏଇଟା ଯୋଗ କରିଦେବା। ଋଣାଙ୍କ 9କୁ ଋଣାଙ୍କ 9, 1କୁ 1, ଋଣାଙ୍କ 5, ତଳେ 2 ଅଛି, ବା ମାଇନସ୍ 5 ପ୍ଲସ୍ 2 ମାଇନସ୍ 3। ତାପରେ 4 ଋଣାଙ୍କ 1, 4ରୁ 1 ଗଲେ କେତେ ନା 3। ଋଣାଙ୍କ ଅର୍ଥ ଫେଡ଼ାଣ, 0କୁ 0। ତାପରେ ଆଉଥରେ କରିବା। ଋଣାଙ୍କ 9 ଅଛି, ହେଲେ 9ର ପରମିତ୍ର ସଂଖ୍ୟାରେ ପରିଣତ କରିବା। 9ର ପରମିତ୍ର 1। ଏଇଠି ଋଣାଙ୍କ ଥିବା ହେତୁ ପୂର୍ବ ସଂଖ୍ୟାରୁ 1 କଟିଲା, 0। ଋଣାଙ୍କ 3 କ'ଣ କରିବା ନା 3ର ପରମିତ୍ର 7, ପୂର୍ବ ସଂଖ୍ୟାରୁ 1 କଟିଲା, 3ରୁ 1 ଗଲା 2। ଉତ୍ତର ଆସିଲା କେତେ? 2702। ସେହିପରି ଆମେ ଏଇ ଯୋଉ ଦି ଅଙ୍କିଆ ଅଛି, 73 ଗୁଣନ 37, ଆକୁ ଯଦି ଊର୍ଦ୍ଧ୍ୱ ତୀର୍ଯ୍ୟକ, ସାଧା ଊର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିବା, ତାହେଲେ ଏତିକି ଆସିବ। ଦେଖ ପିଲାମାନେ, ଏଇଟା ହଉଛି ତିନିଟା ଷ୍ଟେପ୍ ହବ। ଦେଖ, 7 ତିରିକି 21, 1 ରଖି 2। ତାପରେ 7 ସପ୍ତା 49, 3 ତିରିକି 9, 49ରେ 9 ମିଶିଲେ କେତେ? 58, 8, ଏଠି 5। ଲାଷ୍ଟ ଷ୍ଟେପ୍ ହଉଛି 7 ଗୁଣନ 3 21। ଆଉ ତଳକୁ ପକେଇବାନି, ଯେହେତୁ ଲାଷ୍ଟ ସଂଖ୍ୟା। 1, 8 2 10, 0 ରଖି 1, 6 7, 2 କି 2। ହେଲେ ପିଲାମାନେ ବୁଝିପାରିଲ? ଯଦି ଯେଉଁମାନେ ବୁଝି ନ ପାରିବେ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ହେଲା? ତାହେଲେ ସବୁ ଗଣିତ ଆମେ ପାଇପାରିବା। 1ରୁ ୫ମ ଶ୍ରେଣୀ ପର୍ଯ୍ୟନ୍ତ ବୈଦିକ ଗଣିତ ମାନସାଙ୍କ ପାଇପାରିବା। ଆଜି ପାଇଁ କାଳାଂଶ ଏଇଠି ରଖିବା। ଧନ୍ୟବାଦ।